ନର୍ଲା ବ୍ଲକ ଅନ୍ତର୍ଗତ ରେଖପୁର ଗାଁରେ ଏକ ଜନସମ୍ପର୍କ ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କରେ ମୁଖ୍ୟ ଭାବରେ ଆପ୍ ଜୋନାଲ ଇନଚାର୍ଜ ତଥା ରାଜ୍ୟ କମିଟି ସଦସ୍ୟ ଶ୍ରୀ କୃତିବାସ ମୁଣ୍ଡ, ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଶ୍ରୀ କୃପାସିନ୍ଧୁ ନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ମମତା ନାୟକ, ଜିଲ୍ଲା ଉପସଭାପତି ଶ୍ରୀ ବିକାଶ କୁମାର ସାହୁ, ଜିଲ୍ଲା ସମ୍ପାଦକ କ୍ଷୀରୋଦ ନାଗ, ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ଶ୍ରୀ ପି ଶଙ୍କର ରେଡ୍ଡି ଉପସ୍ଥିତ ଥିଲେ। ଏହି ଜନସମ୍ପର୍କ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସହଯୋଗ କରିଥିଲେ ରେଖପୁର ଗାଁର ସୁଶ୍ରୀ ପଙ୍କଜିନ ଦୁର୍ଗା ଓ ତାଙ୍କ ସହଯୋଗୀ ମା ଭଉଣୀମାନେ। ଏହି କାର୍ଯ୍ୟକ୍ରମରେ 40ରୁ ଅଧିକ ପୁରୁଷ ଓ ମହିଳା ଉପସ୍ଥିତ ରହି ଆପ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ରେଖପୁର ଗ୍ରାମବାସୀ ବହୁ ମୂଲ୍ୟବାନ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଦିଆଯାଇଥିଲା। ଶେଷରେ ଭାରତ ମାତା ଓ ପାର୍ଟିର ଜୟନାରା ଦିଆଯାଇଥିଲା। ନର୍ଲାରୁ ଏକ୍ସ ଆର୍ମି ଭୂପିନ୍ଦର ଦୀପଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ? ଆପଣଙ୍କର ପରିଚୟ ସାର୍।
ମୁଁ କୃତିବାସ ମୁଣ୍ଡ, କଳାହାଣ୍ଡି ନୂଆପଡ଼ା ନବରଙ୍ଗପୁର ଜିଲ୍ଲା ପ୍ରଭାରୀ, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆଜି ଆମେ ଆସିଥିଲୁ ନର୍ଲା ବ୍ଲକ ଅଞ୍ଚଳର ରେକପୁର ଗାଁକୁ। ଏଠି ଆମେ ଦେଖିଲୁ ପିଇବା ପାଣିର କୌଣସି ପ୍ରକାର ସୁବିଧା ନାହିଁ। ଏଠି ପାଖାପାଖି 200 ଲୋକ ଡିପେଣ୍ଡ କରୁଛନ୍ତି ଗୋଟେ ବୋରିଂ ଉପରେ, ଯୋଉଠିକି ଖାଲି କାଦୁଅ ପାଣି ବାହାରୁଛି। ଲୋକ ଶାନ୍ତିରେ ପାଣି ପିଇ ପାରୁନାହାନ୍ତି, ଯାହାଫଳରେ ବିଭିନ୍ନ ପ୍ରକାର ରୋଗ ହେଉଛି। ବାରମ୍ବାର ହସ୍ପିଟାଲ ଯିବା ଲାଗି ପଡୁଛି। ନା ଅଛି ଭଲ ରାସ୍ତା ବ୍ୟବସ୍ଥା ଅଛି, ନା କିଛି ସୁବିଧା ଅଛି, କିଛି ସୁବିଧା ନାହିଁ। ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ଆମେ ରାଜ୍ୟ ସରକାର ନିବେଦନ କରୁଛୁ, ଯାହାକୁ ଆମେ ଭୋଟ ଦେଇକି 23 ବର୍ଷ ହେଲା ଶାସନ ଗାଦିରେ ବସେଇ ଆସିଛୁ, ସେ ତୁରନ୍ତ ତାର ସମାଧାନ କରନ୍ତୁ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ କରନ୍ତୁ। ତା ନହେଲେ ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। ଆଉ ନିଶ୍ଚିତ ଭାବରେ ଏମାନେ କେମିତି ରେକପୁର ଗ୍ରାମବାସୀ କେମିତି ନ୍ୟାୟ ପାଇବେ, ତା ଦିଗରେ ଆମ୍ ଆଦମୀ ପାର୍ଟି ସବୁବେଳେ ଚେଷ୍ଟା ଜାରି ରଖିବ।
ଏତେ ବଡ଼ ପଡ଼ା ନା ଗୋଟେ ନଳକୁଆ ରହୁଛେ, ଗୋଟେ ନଳକୁଆର ପାଣିରେ ଯେ ସମସ୍ତେ ଖାଉଛୁ। ରୋଡ ରାସ୍ତା ବି ଠିକ ନାହିଁ।
କେତେଟା ପରିବାର ରହୁଛନ୍?
ପରିବାର ବୋଲେ ଏତେ ବଡ଼
କେତେ ଲୋକ ଡିପେଣ୍ଡ କରୁଛନ୍, ମାନେ ଏଠି ଗୋଟେ
100, 200, ଗୋଟେ ନଳକୁଆର ପାଣି ଖାଉଛୁ।
ଗୋଟେ ନଳକୁଆରେ?
ଗୋଟେ ନଳକୁଆ।
200 ପରିବାର କାହିଁ ନା?
ସେ ପାଣି ବି ଠିକ ନାଇଁ ବାହାରିବାରେ। ପାଣି ବି ମଇଳା।
900 ଭୋଟର ଲୋକ ତ କମ ନାହିଁ ନା। ଗୋଟେ ନଳକୁଆ ୟୁଜ କଲା ବେଲେ ସେ ପାଣି କେତେ ରହୁଥିବା, ନଳକୁଆର କେତେ କାଣା ହଉଥିବା, ପ୍ରୋବ୍ଲେମ କେତେ ରହୁଛି।
ପାଣି ଟିକେ ମାରି କରି ଦେଖୁ କେନ୍ତା ଅବସ୍ଥା ପାଣି, ସେ ପାଣି ଟିକେ
ଇନକ୍ୱାରି କରାଯାଉ ସାର୍, ଇନକ୍ୱାରି କରା ପରେ ଜଣା ପଡବା ନା।
ଦେଖ, ବାହାରେ ଲାଇଟ୍ ବି ଜଳୁଥିଲା, ସେ ଲାଇଟ୍ ବି ଖରାପ ହେଲା, ସେ କହିକି ହାରିଗଲୁ। ସେ ସରପଞ୍ଚ ବି କହିଲୁ, ବିଡିଓ ବି କହିଲୁ, ସେଟା ବି ନାଇଁ ଜଲେଇ ଦେବାର ଆଜ୍ଞା।
ଲାଇଟ୍ ନାଇଁ ଜଲବା କେନ?
ଜଲବା ଆଜ୍ଞା। ବାହାରେ ଆମେ ଘର କଥା ନାଇଁ କହିବାର, ବାହାରେ ରାସ୍ତା ପାଖେ ବି କହୁଛୁ, ସେଟା ବି ନାଇଁ ଜଲେଇ ଦେବାର ଆଜ୍ଞା।
ରାସ୍ତା ପାଖେ ଲାଇଟ୍ ଅଛେ, ସଜେଇ କିଅ ବୋଲେ ଗଲି କେହି ସଜାବା।
କଣ ଆପଣଙ୍କର ପରିଚୟ?
ମୋର ପାଖେ ଆସ।
ଲୋକନାଥ ନାୟକ, ରେକପୁର ଗ୍ରାମ, କଳାହାଣ୍ଡି ଜିଲ୍ଲା, ନର୍ଲା ବ୍ଲକ। ଆମର ରେକପୁର ଗ୍ରାମରେ କୌଣସି ପାଣି ସୁବିଧା ନାଇଁ ହେବାର ଆଜ୍ଞା। 2022-23 ଆଜି ଭଲା ନା 24-25 ବର୍ଷ ବି କହି କହି କରି ନେତାମାନକେ କହି କରି ହାରିଗଲୁ ନା ଆଜ୍ଞା। ଏତେ ଇଲେକ୍ସନ ବି ଗଲା, ପାଣି କରିଦେବ ବୋଲୁଛନ୍, କେବେ ନାଇଁ କରିଦେବା।
କାର କାର ପାଖକେ ଗଲେ ଆପଣ?
ବିଡିଓ ଟିକେ ଗଲୁ, ଏମଏଲଏ ପାଖେ ଗଲୁ, ସରପଞ୍ଚ ପାଖେ ଗଲୁ, ଆର୍ କାର ଯିବା, ଯେନ୍ ଯେନ୍ଟା ଆମେ ଜାନ ପାଖେ ସେତିକି ଗଲୁ।
କାଣା କହୁଛନ୍ ସେମାନେ?
ସେ ଲୋକମାନେ ହଁ ଦେଖମା ଦେଖମା ତ ବୋଲୁଛନ୍ ଆଜ୍ଞା, ଦେଖତେ ତ ନଉଛନ୍ ଆରୁ।
ଯିବୁ ପରଦିନକେ ଯିବୁ ବୋଲି ଏନ୍ତା କରି ଟାଇମ ଦଉଛ, କେବେ ଆସବା କି
ଇଲେକ୍ସନ ବେଲେ ଖାଲି ଲଢୁଛନ୍ ଆଜ୍ଞା, ତମ ତମ ବୋଲୁଛନ୍, ଇଲେକ୍ସନ ପାଇଲେ ଆର୍ କିଏ ନାଇଁ ଆସବାର ନାଇଁ, ପଚରାବାର ନାଇଁ ନା।
କିଛି ବୁଝିପାରୁଥିବେ। ତେବେ ଗୋଟେ କଥା, ଆମେ ଯେନ୍ ସ୍ୱାଧୀନ ହେଇକରି ଏତ୍କି ବର୍ଷ ହେଲା, 75 ବର୍ଷ ହେଇଗଲା, ପୁରିଗଲା, ଆମେ କାଣା କରୁଛୁ? ଲୋକେ ଭୋଟ ଦଉଛୁ। ଭୋଟ କାଁ କରି ଦେସୁ ସେମାନକେ? କାଁ କରି ଭୋଟ ଦେସୁ? କାମ କରବା କାଜେ କି ନାଇଁ? କିନ୍ତୁ ସେମାନେ ତ କାମ ନାଇଁ କରବା। ଯଦି କରୁଥିଲେ ଇ ଅବସ୍ଥା ହେତା କେଁ? ଏବେ ଗୋଟେ ନେତା କାଲି ତାଙ୍କର ପରଦିନ ଅପରେସନ ହେଇଛେ, ତାଙ୍କର କିଡନୀ ନେକେ ବଦଲାବାର ଅଛେ। ସେ ଭାରତରେ ବଦଲେଇ ନାଇଁ ପାରଲେ, ତାଙ୍କର ବିଦେଶକେ ଗଲେ ବଦଲାବେ। ନେତା ଲୋକର ପଇସା ଅଛେ, ସେ ବିଦେଶକେ ଯାଇକରି ତାର ସ୍ୱାସ୍ଥ୍ୟ ଭଲ କରୁଛେ। ଧନୀ ଲୋକର ପଇସା ଅଛେ, ସେ ଦିଲ୍ଲୀ ବମ୍ବେ ଯାଇକରି ଚିକିତ୍ସା କରୁଛେ କି ନାଇଁ? ତାଙ୍କର ପିଲା ଛୁଆକେ ନେଇକରି ଦୁସରା ଜାଗାରେ ପଢଉଛନ୍। ଆମର ପିଲା ପଢୁଛନ୍ ଗାଁ ସ୍କୁଲରେ, ତାଙ୍କର ପିଲା ପଢୁଛନ୍ କଟକ ଭୁବନେଶ୍ୱରରେ। କାଇଁ କରି କାର ପଇସା ନେଇକରି ପଢଉଛନ୍?
ଆମର ପଇସା ନେଇକି ପଡୁଛ। ସେମାନେ ତ ଆଗେ ଧନୀ ନାଇଁ ଥାଇ ଥିଲେ କାଁ? ଯେନ୍ ଏମଏଲଏ ଭୋଟ ମାଗି ବୁଲୁଥିଲା, ସେ ତ ଏତ୍କି ଧନୀ ନାଇଁ ଥାଇ। ଏମଏଲଏ ହେଲା ପରେ ଗାଡି ସାଙ୍ଗେ ଆସିଲା, ସାଙ୍ଗେ ବଙ୍ଗଲା ଆସିଲା, ସାଙ୍ଗେ ଟଙ୍କା ଆସିଲା। ନାଇଁ, ମୋର ମାଇଜି ପିଲା ଇନେ କଳାହାଣ୍ଡିରେ କାହିଁକି ରହିବେ? ସେମାନେ ଭୁବନେଶ୍ୱରରେ ରହିବେ।